ପୁରୀ ଜିଲ୍ଲା ନିମାପଡା ବ୍ଲକ ଚାରିଛକ ନିକଟସ୍ଥ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିସରରେ ପବିତ୍ର ଶ୍ରୀଜୀଉଙ୍କ ନବଯାତ୍ରା ଓ ୭୩ତମ ବନ ମହୋତ୍ସବ ଅବସରରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ସମସ୍ତ ସଭ୍ୟ ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ବୈରାଗୀ ସାହୁ, କବୀନ୍ଦ୍ର କୁମାର ନାୟକ, ପ୍ରଶାନ୍ତ କୁମାର ବେହେରା, ସତ୍ୟଭୂଷଣ ନାୟକ, ନାରାୟଣ ପ୍ରସାଦ, ମନୋଜ ମାଣିକ ଏବଂ ଲକ୍ଷ୍ମୀଧର ବେହେରା, ଶ୍ରୀଧର ସ୍ୱାଇଁ, ଦୀପକ ମହାପାତ୍ର, ଜିତେନ୍ଦ୍ର ସାହୁ ସହଯୋଗ କରିବା ସହିତ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣରଶ୍ମି ସାହୁ ଓ ପୁଷ୍ପା ମିତ୍ର ପଟ୍ଟନାୟକ, କଲ୍ୟାଣୀ ସ୍ୱାଇଁ, ମଧୁସ୍ମିତା ମହାପାତ୍ର, ଶଙ୍ଖଲତା ମିଶ୍ର, ପୁଷ୍ପଲତା ଦତ୍ତ ପ୍ରମୁଖ ସମସ୍ତ ଛାତ୍ରୀବୃନ୍ଦ ଏବଂ ସମାଜସେବୀ ସନାତନ ପାତ୍ର, ସ୍ଥାନୀୟ ସରପଞ୍ଚ ଚାରୁଲତା ବେହେରା ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଫଳ ଚାରା ଯଥା ନଡ଼ିଆ, ବଉଳ, ପିଜୁଳି, ଜାମୁ, ବରକୋଳି ଓ ଦେବଦାରୁ ପ୍ରମୁଖ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।